ହ୍ୟାଲୋ ଅଷ୍ଟମ ଶ୍ରେଣୀ ପିଲେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଏକ୍ଜାମ୍ ପାଇଁ ଆପଣମାନେ କ'ଣ ହେଉଥିବେ, ପ୍ରିପେୟାର ହେଉଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଭୂଗୋଳର, ଅଷ୍ଟମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ସମାପ୍ତି ମାନ ନିର୍ଦ୍ଧାରଣର କ'ଣ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ମୁଁ ଆଣିଦେଇଛି, କୋଶ୍ଚିନ୍ ଏବଂ ଆନ୍ସର୍ ସହିତ। ଆପଣମାନଙ୍କ ଏକ୍ଜାମ୍ରେ ଆସିବ, ସେଥିପାଇଁ ଜଲ୍ଦିରୁ ଜଲ୍ଦି କ'ଣ କରିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣମାନଙ୍କ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ଆପଣମାନଙ୍କ ନାମ, ରୋଲ୍ ନମ୍ବର, ତାରିଖ ଏବଂ ବିଦ୍ୟାଳୟ ନାମ, ବ୍ଲକ୍ ଏବଂ ଜିଲ୍ଲା, ଏସବୁ ଆପଣମାନେ ପରଫେକ୍ଟଲି ଲେଖିବାକୁ ପଡ଼ିବ ଆପଣମାନଙ୍କୁ ବିନା କୌଣସି ଭୟରେ। 2 ଘଣ୍ଟା ଟାଇମ୍ ଆଉ 9ଟି ପୃଷ୍ଠା ଏବଂ 30ଟି ପ୍ରଶ୍ନ ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି କେତୋଟି? 50। ତାହେଲେ ଯିବା। ଫାଷ୍ଟ କୋଶ୍ଚିନ୍ ଦେଇଛି, ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇପାରେ ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ। କେଉଁ ସମ୍ବଳ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ। ତାପରେ କହିଲା, ଓଡ଼ିଶାର ଡ୍ୟାସ୍ ନଦୀ ଅବବାହିକାରେ ଖଣିଜ ତୈଳ କ୍ଷେତ୍ର ଥିବା ସନ୍ଧାନ ମିଳିଛି। ମହାନଦୀ, ଆମର ମହାନଦୀ। ଓଡ଼ିଶାର କେଉଁ ହେଉଥିବା ସ୍ଥାନ ଗୋଷ୍ଠୀକୁ ପୋଡ଼ୁ ବୋଲି କୁହାଯାଏ? ମନେ ରଖିବେ, ଆପଣଙ୍କ ଅଷ୍ଟମ ଶ୍ରେଣୀର ଇମ୍ପୋର୍ଟାଣ୍ଟ କ'ଣ କହୁଛି, ଅଷ୍ଟମ ଶ୍ରେଣୀ ଇମ୍ପୋର୍ଟାଣ୍ଟ ପୋଡ଼ୁ। ଯେମିତି କେରଳରେ ପୂନମ ପଚାରିପାରେ, କେରଳର ହେଉଛି ପୂନମ, ଏଇଟା ଆସିବ ପରୀକ୍ଷାରେ, ପୂନମ ଆସିବ, ମନେ ରଖିବେ। ନବୀକରଣ ଯୋଗ୍ୟ ପଚାରିଥିଲା ନା, ତମେ ଅଯୋଗ୍ୟ ପଢ଼ିବ। ଯେଉଁ ସମ୍ବଳ ଶୀଘ୍ର ଭରଣ ହୋଇଯାଏ, ଯେଉଁ ସମ୍ବଳ ଶୀଘ୍ର ଭରଣ ହୁଏ ନାହିଁ ସେ ହେଉଛି କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ, ମନେ ରଖିବେ, ହେଲା। ତାପରେ ଭାରତର ପ୍ରଥମ କାର୍ପାସ ବୟନ ଶିଳ୍ପ ନାମ କ'ଣ ହେଉଛି? ମୁମ୍ବାଇଠାରେ ପ୍ରଥମ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ରୁଷିଆର ଜନବହୁଳ, ସରି, ସର୍ବାଧିକ ଜନବହୁଳ ଦେଶ କି? ଏସିଆ। ଏସିଆର ଦୁଇଟି ଦେଶ ଜନବହୁଳ, ଗୋଟେ ହେଉଛି ଚୀନ ଆଉ ଗୋଟେ ହେଉଛି କ'ଣ? ଭାରତ। ମନେ ରଖିବେ, ଚୀନ ଆଉ ଗୋଟେ ହେଉଛି କ'ଣ? ଭାରତ, ଦୁଇଟା। ତାପରେ ଦେଖିବା, ତାପରେ କହିଲା ପବନ କେଉଁ ପ୍ରକାର ସମ୍ବଳ? ସେ ହେଉଛି ସର୍ବବ୍ୟାପୀ, ସବୁଠି ଥିବାରୁ ପବନ। ଯାହାର ଜୀବନ ଅଛି ସେ ଜୈବ, ଆଉ ଯିଏ ମନୁଷ୍ୟ ଯାହାକୁ ତିଆରି କରିଛି ସେ ହେଉଛି ମାନବକୃତ। ନବୀକରଣ ଅଯୋଗ୍ୟ କହିଲେ ମନୁଷ୍ୟ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଯେଉଁଟା ସରିଯାଏ ସେ ହେଉଛି ନବୀକରଣ ଅଯୋଗ୍ୟ, ଏଇଟା ମନେ ରଖିବେ। ତାପରେ କହିଲା, ପୃଥିବୀର ପ୍ରଥମ ବିଦ୍ୟୁତ ବିକାଶ ଦେଶ କି? ସେ ହେଉଛି ନରୱେ। କେଉଁ ଦେଶ? ନରୱେ, ମନେ ରଖିବେ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ନିଗ୍ରୋ ଜାତି ଲୋକମାନେ କେଉଁ ଚାଷ କରିଥାନ୍ତି? ମକା ଚାଷ କରିଥାନ୍ତି। କେଉଁ ଚାଷ? ମକା ଚାଷ କରିଥାନ୍ତି। ତାପରେ କହିଲା, ତୁମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଉଥିବା ସୋୟାବିନ୍ କେଉଁ ପ୍ରକାର ଶିଳ୍ପ ଅନ୍ତର୍ଭୁକ୍ତ? ସେ ହେଉଛି ଜଙ୍ଗଲ ଭିତ୍ତିକ ଶିଳ୍ପ। କେଉଁ ଶିଳ୍ପ? ଜଙ୍ଗଲ ଭିତ୍ତିକ ଶିଳ୍ପରେ ଅନ୍ତର୍ଭୁକ୍ତ ନୁହଁ, ସେ ହେଉଛି କୃଷି ଭିତ୍ତିକ ଶିଳ୍ପ। କେଉଁ ଭିତ୍ତିକ ଶିଳ୍ପ? କୃଷି ଭିତ୍ତିକ ଶିଳ୍ପ। ଖଣିଜ ଭିତ୍ତିକ କାହାକୁ କୁହାଯାଏ ନା ଯେଉଁଟା ଜଙ୍ଗଲରୁ ମିଳେ ତାକୁ କ'ଣ ଖଣିଜ ଭିତ୍ତିକ କୁହାଯାଏ। ଆଉ ଜଙ୍ଗଲ, ସରି, ଖଣି ଯେଉଁଟା ମିଳିଥାଏ ସେଇଟା ହେଉଛି ଖଣିଜ ଭିତ୍ତିକ। ଜଙ୍ଗଲ ଯେଉଁଟା ମିଳେ ସେ ଜଙ୍ଗଲ ଭିତ୍ତିକ। ସମୁଦ୍ର ଯେଉଁଟା ମିଳେ ସେ ହେଉଛି ସମୁଦ୍ର ଭିତ୍ତିକ। ଆନ୍ସର ଆର କ'ଣ ହେଇଯିବ? କୃଷି ଭିତ୍ତିକ। ତୁମ ବିଚାରରେ କେଉଁ କଥାଟି ଠିକ୍ ଅଟେ? ମନେ ରଖନ୍ତୁ, ପ୍ରତି ବୁନ୍ଦା ପାଣି ମୂଲ୍ୟବାନ ଅଟେ, ଏଇଟା ମନେ ରଖିବେ। ତାପରେ କୋଶ୍ଚିନ୍ କହିଲା, ତୁମ ପରିବାରର ହିତ ସାଧନ ପାଇଁ ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରିବ? ଆନ୍ସର ହେଉଛି କ'ଣ କରିବା ନା ନିଜ ଜନ୍ମଦିନ ଗୋଟିଏ ଗଛ ଲଗାଇବା ପ୍ରଥମ କାମ କରିବା। ଦ୍ୱିତୀୟଟା ହେଉଛି ନିଜ ଘରେ ପକ୍ଷୀଙ୍କ ପାଇଁ କୃତ୍ରିମ ବସାର ବ୍ୟବସ୍ଥା କରିବା, ବହୁତ ବଢ଼ିଆ। ଆଇ ବି ହେଉଛି ବନ୍ୟପ୍ରାଣୀ ଶିକାର ବିରୋଧ କରିବା। ଏଇଟା ହେଉଛି କଥା, ତିନିଟା ଜିନିଷ କରିବା। ତାପରେ ଯିବା, ତୁମେ ଏହି ଚିତ୍ର ଦେଖି ଗୋଟିଏ ରାଜ୍ୟର ପ୍ରମୁଖ କୃଷି ବିଷୟରେ ତୁମ ସାଙ୍ଗକୁ ବୁଝାଅ। ସେ ହେଉଛି ଆସାମ। କେଉଁଟା? ଆସାମ। ମନେ ରଖିବେ, ଚା ଚାଷ ପାଇଁ ସେଇଟା ଆସାମ ପ୍ରସିଦ୍ଧ ପୁରା। ତାପରେ ଯିବା, ଯେମିତି ମୃତ୍ତିକା ହେଉଛି ଅଜୈବ ସମ୍ବଳ, ସେମିତି ଉଦ୍ଭିଦ ହେଉଛି ଜୈବ ସମ୍ବଳ, ମନେ ରଖିବେ। ଓଡ଼ିଶାର ଶିମିଳିପାଳ, ସେମିତି କର୍ଣ୍ଣାଟକର ବାନ୍ଦିପୁର। ବୃଷ୍ଟିପାତ କୃଷିଭିତ୍ତିକ ନିବେଶ, ଜଳସେଚନ କୃଷି ପଦ୍ଧତି ପ୍ରକ୍ରିୟା, ମନେ ରଖିବେ।
ଘଣ୍ଟା ତିଆରି କ୍ଷୁଦ୍ର ଶିଳ୍ପ, ଯନ୍ତ୍ରପାତି ତିଆରି ଯେଉଁ ହେଉଛି ଭାରୀ ଶିଳ୍ପ, ଯେଉଁ ଭାରୀ ଯନ୍ତ୍ରପାତି ତିଆରି ହେଉଛି ବୃହତ ଶିଳ୍ପ। ସମତଳ ଅଞ୍ଚଳ ଜନବହୁଳ, ମରୁ ଅଞ୍ଚଳ ହେଉଛି ଜନ ବିରଳ। ମନେ 8 ନମ୍ବର କହିଲା ପ୍ୟାଟେଣ୍ଟ କାହାକୁ କୁହାଯାଏ ନା କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା, ଏହା ହେଉଛି ଦ୍ରବ୍ୟକୁ ଆର୍ଥିକ ମୂଲ୍ୟଯୁକ୍ତ କରେ, ତାହାକୁ ଆମେ କ'ଣ କହିବା? ପ୍ୟାଟେଣ୍ଟ ବୋଲି କହିବା। 19 ନମ୍ବରକୁ ଯିବା। 19 ନମ୍ବର କ'ଣ କହୁଛି? 19 ନମ୍ବର କହିଲା ଦେଖନ୍ତୁ, 19 ନମ୍ବର କହିଲା କ'ଣ? ଜଳଚକ୍ର। ଜଳଚକ୍ର ହେଉଛି ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳର ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବାର ଚକ୍ରାକାର ପ୍ରକ୍ରିୟା ହେଉଛି ଜଳଚକ୍ର। ତ ଦେଖିବା କୃଷି ଉନ୍ନୟନ କ'ଣ? ସମିତି ଜମି ଜଳ ଜଙ୍ଗଲ ସୀମିତ, ସରି, ସୀମିତ ଜମି ଜଳ ଓ ଜଙ୍ଗଲ ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପ୍ରୟାସ ଏବଂ ଜମିର ଆକାର ବୃଦ୍ଧି, ଜଳସେଚନ, ଉନ୍ନତ କୃଷି ଯନ୍ତ୍ରପାତି, ଉନ୍ନତ ବିହନ ଇତ୍ୟାଦି ବ୍ୟବସ୍ଥାକୁ ଆମେ କ'ଣ କହିବା? କୃଷି ଉନ୍ନୟନ ବୋଲି କୁହାଯାଏ। ଆକୁ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆପଣମାନେ ଭଲ ଭାବରେ ଧ୍ୟାନ ଦେବେ। ଏଇ ଚିତ୍ରଟା ଆସିବାର ଆପଣଙ୍କ ପରୀକ୍ଷା ଏମିତି ଦେଇଛି, ଯେଉଁଠି ଜଳଚିତ୍ର ଦେଇଥିବ, ଯଦି ଆମର ପାର୍ବତ୍ୟ ଭୂମି, ମାଳଭୂମି ଓ ସମତଳ ଭୂମି ପରେ ଯେଉଁଟା ଜଳଚିତ୍ର ଦେଇଥିବ ସେଇଟା ସମୁଦ୍ର, ଯେଉଁଟା ସମାନ ଆକାର ଦେଖାଯାଉଥିବ ସେ ହେଉଛି କ'ଣ? ସମତଳ ଭୂମି। ଯେଉଁଟା ଟିକେ ସମତଳ ଭୂମି ଠାରୁ ଟିକେ ଉଞ୍ଚା, ସିମ୍ପଲ୍ କଥା, ଯଦି ସବୁଠାରୁ ଉଞ୍ଚାରେ ପାର୍ବତ୍ୟ ଭୂମି ରହିବ, ପାର୍ବତ୍ୟ ଭୂମି ଠାରୁ ନିଚାରେ ମାଳଭୂମି ରହିବ, ମାଳଭୂମି ଠାରୁ ନିଚାରେ ସମତଳ ଭୂମି ରହିବ, ସମତଳ ଭୂମି ନିଚାରେ ସମୁଦ୍ର ରହିବ। ସିମ୍ପଲ୍ କଥା। ଆସିବ ଯିବା। ଆଉ କ'ଣ କ୍ୱେରି ଅଛି କୁହନ୍ତୁ? କ୍ୱେରି, କ୍ୱେରି ମାନେ ଅସୁବିଧା କ'ଣ ଅଛି କୁହନ୍ତୁ? କ୍ୱେରି ଯିବା। ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ପଢ଼ିବା। ବର୍ଷାର ସବୁଜ ରହିବ, ଅତିବୃଷ୍ଟି ଅଞ୍ଚଳ, ଆବୁଲସ୍, ମେହେଗାନି, ରବର ଇତ୍ୟାଦି ଦେଖାଯାଏ। ଆଉ ଗୋଟେ କହିବାରେ ପତ୍ର ଝଡ଼ା ଦିଅନ୍ତି ନାହିଁ, ପତ୍ର ଝଡ଼ା ଦିଅନ୍ତି ନାହିଁ, ଦିଅନ୍ତି ନାହିଁ, ପତ୍ର ଝଡ଼ା ଦିଅନ୍ତି ନାହିଁ। ଏଇଟା ବି ମଧ୍ୟ ଲେଖିଦେଇପାରିବେ, ହେଲା ରହିବ। ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ ନା ମନେ ରଖିବେ, ଗ୍ରୀଷ୍ମ ଋତୁରେ ବା ଗ୍ରୀଷ୍ମ ଶୁଷ୍କ ପତ୍ର, ଶୁଷ୍କ ଋତୁରେ ପତ୍ର ଝଡ଼ା ଦିଏ, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହୁଏ ଏବଂ ଶାଳ, ପିଆଶାଳ, ଶିଶୁ, ବାଉଁଶ ଇତ୍ୟାଦି କ'ଣ ହେଇଥାଏ। ଆପଣ କହିପାରିବେ ଗୋଟେ ନିର୍ଦ୍ଦିଷ୍ଟ ମାସରେ ଏମାନେ କ'ଣ ପତ୍ର ଝଡ଼ା ଦେଇଥାନ୍ତି, ନିର୍ଦ୍ଦିଷ୍ଟ ମାସରେ ପତ୍ର ଝଡ଼ା ଦେଇଥାନ୍ତି। ମନେ ରଖିବେ, ପ୍ରାୟତଃ 6ରୁ 8 ସପ୍ତାହ ପର୍ଣ୍ଣମୋଚୀ ଅରଣ୍ୟ ପତ୍ର ଝଡ଼ା ଦେଇଥାଏ, ହେଲା। ସରକାରୀ ଶିଳ୍ପ ଏବଂ ଘରୋଇ ଶିଳ୍ପ। ସରକାରୀ କହିଲେ ସରକାର ଅଣ୍ଡରରେ ରହିବ, ମାଲିକାନା ରହିବ, ସେ ହେଉଛି ସରକାରୀ ଶିଳ୍ପରେ ଯିବ ଭାରି। ଯେପରି ଇସ୍ପାତ ନିଗମ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଇତ୍ୟାଦି ସବୁ ହେଉଛି ସରକାରୀ ଶିଳ୍ପରେ ଯିବ ସଂସ୍ଥା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯିବ ଭାରି। ଘରୋଇ ଶିଳ୍ପ, ବ୍ୟକ୍ତିଗତ ମାଲିକାନା ଥିଲେ ତାକୁ ଆମେ ଘରୋଇ ଶିଳ୍ପ। ଟାଟା, ରିଲାଏନ୍ସ, ବାଜାଜ ଏସବୁ କେଉଁଥିରେ ଯିବ ଭାରି? ବ୍ୟକ୍ତିଗତ ମାଲିକାନା ଯିବ ଭାରି, ଟାଟା, ରିଲାଏନ୍ସ, ବାଜାଜ। ନେକ୍ସଟ ଯିବା। ତାପରେ କହୁଛି ପରିବାହିତ ମୂର୍ତ୍ତି ଏବଂ ଅପସୃତ ମୂର୍ତ୍ତିକା କ'ଣ ନା ଶିଳାକ୍ଷୟ ହୋଇ ପ୍ରାକୃତିକ ଶକ୍ତି ଦ୍ୱାରା ପରିଚାଳିତ ହୋଇ ଅନ୍ୟତ୍ର ମୃତ୍ତିକା ସୃଷ୍ଟି ଏବଂ ସୃଷ୍ଟି ହେଉଥିବା ସ୍ଥାନୀୟ ଅନ୍ତର୍ଭୂମି ସହ ସାମଞ୍ଜସ୍ୟ ଥାଏ। ଏକ୍ଜାମ୍ପଲ୍ ହେଉଛି ପଟୁମାଟି। ଶିଳାକ୍ଷୟ ହୋଇ ସେହି ସ୍ଥାନରେ ସଞ୍ଚିତ ହୋଇ ସୃଷ୍ଟି ହେଉଥିବା ମୃତ୍ତିକା ସୃଷ୍ଟି ହେଉଥିବା ସ୍ଥାନରେ ଅନ୍ତର୍ଭୁକ୍ତ ସହ ସାମଞ୍ଜସ୍ୟ ଥାଏ। ଉଦାହରଣ କଳାମାଟି। ତାପରେ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଆଦୃତ, ସେଇଟା କ'ଣ ତାର ଆନ୍ସର୍ କହୁଛି ନା ମଫସଲ ଅଞ୍ଚଳରେ କ'ଣ ପାଇଁ ବାୟୋଗ୍ୟାସ୍ ଅଧିକ ଆଦୃତ, ତା ରିଜନ୍ କ'ଣ? ତା ରିଜନ୍ ହେଉଛି କମ୍ ପୁଞ୍ଜି ଏବଂ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଏବଂ କାରିଗରୀ ତଥା ପରିବାର ଲୋକଙ୍କ ହାତରେ ସାମଗ୍ରିକ ପ୍ରସ୍ତୁତି କରନ୍ତି, ଯେପରି ମାଟି ହାଣ୍ଡି। ଅଧିକ ଉତ୍ପାଦନକ୍ଷମ, ଅଧିକ ପୁଞ୍ଜି ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକ, ମୋଟର ଗାଡ଼ି ଓ ଲୌହ ଇସ୍ପାତ। ବାୟୋଗ୍ୟାସର ବାଜରା ଅଗ୍ରଗଣ୍ୟ। ବାଜରା ଶୁଷ୍କ ଏବଂ କୃଷି ଅନ୍ତର୍ଗତ ହୋଇଥିବାରୁ କମ୍ ଜଳରେ ଆବଶ୍ୟକ କରେ ଏବଂ ପଶ୍ଚିମ ଭାରତର ଅବସ୍ଥିତ ରାଜସ୍ଥାନରେ କମ୍ ବର୍ଷା ହୋଇଥାଏ, ସେଥିପାଇଁ ଏଠାରେ କ'ଣ ବାଜରା ଚାଷ ଅଗ୍ରଣୀୟ ଅଟେ। ତାପରେ ଲୌହ ଇସ୍ପାତ ଶିଳ୍ପର ଆଧୁନିକ ମେରୁଦଣ୍ଡ ନା କଳକାରଖାନାରେ ଯନ୍ତ୍ରପାତି ଅଧିକାଂଶ ନିତ୍ୟ ବ୍ୟବହାର୍ଯ୍ୟ ଯନ୍ତ୍ରପାତି, ପରିବହନ ପାଇଁ ବ୍ୟବହୃତ ଯନ୍ତ୍ରପାତି, ଦକ୍ଷ ଯନ୍ତ୍ରପାତି, ନିର୍ମାଣ କାର୍ଯ୍ୟ ପାଇଁ ବ୍ୟବହୃତ ଇତ୍ୟାଦି ବ୍ୟବହୃତ ଇସ୍ପାତ ଅଟେ। ତାପରେ କ୍ୱେଶ୍ଚିନ୍ କହିଲା, ଜଣେ କାରଖାନା ମାଲିକ ଭାବରେ ଶିଳ୍ପ ଦୁର୍ଘଟଣା କମାଇବା ପାଇଁ ତୁମେ ନେବାକୁ ଯାଉଥିବା ପଦକ୍ଷେପ ଦୁଇଟି ନା ଜନବସତିଠାରୁ ଦୂରରେ ଶିଳ୍ପ ସ୍ଥାପନ କରାଯିବ ଏବଂ ବିଷାକ୍ତ ପଦାର୍ଥ ଗୁଡ଼ିକ ଉପଯୁକ୍ତ ସଂରକ୍ଷଣ ଏବଂ ଅଗ୍ନି ନିରାପତ୍ତା, ଦୁର୍ଘଟଣା ନିବାରଣ ଓ ସୁରକ୍ଷା କୌଶଳ ସମ୍ପର୍କରେ ସଚେତନତାର ତାଲିମ ଦେବା ଏବଂ ତୁରନ୍ତ ନିୟନ୍ତ୍ରଣ ଏବଂ ସ୍ଥାନାନ୍ତରିତ କରିବା। ତାପରେ କ୍ୱେଶ୍ଚିନ୍ ଗଲା 30 ନମ୍ବରକୁ ଯିବା। 30 ନମ୍ବର କହୁଛି, ତୁମ ବିଚାରରେ ଆଜିକାଲି ଗ୍ରାମାଞ୍ଚଳ ଲୋକମାନେ ଯେଉଁଥିପାଇଁ ସହରାଭିମୁଖୀ ହେଉଛନ୍ତି ତାର ଦୁଇଟି କାରଣ ନା ଉପରୋକ୍ତ ମଧ୍ୟରୁ ଗୋଟେ ହେଉଛି ନିଯୁକ୍ତି ଆଉ ରୋଜଗାର, ଉନ୍ନତ ସ୍ୱାସ୍ଥ୍ୟ ସେବା, ପରିବହନ ଓ ଯୋଗାଯୋଗ ଏବଂ ବଜାରର ସୁବିଧା ଏବଂ ଶିକ୍ଷାର ସୁବିଧା ଥିଲେ କୋଉଠି ଯାଇଥାନ୍ତି। ଭୂଗୋଳ ଚାଲିଛି। 31 ନମ୍ବର ଗଲା ହାରି। 31 ନମ୍ବର କ'ଣ କହୁଛି? ତୁମ ଅଞ୍ଚଳରେ ଜୈବିକ ଚାଷ ପ୍ରୋତ୍ସାହନ ନିମନ୍ତେ ତୁମ ଚାଷୀମାନଙ୍କୁ ଯେଉଁ ଯେଉଁ ସବୁ ପ୍ରସ୍ତାବ ଦେଇପାରିବ, ସେଥିମଧ୍ୟରୁ ଦୁଇଟି ଲେଖ। ଗୋଟେ ହେଉଛି ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବସ୍ଥା, ରାସାୟନିକ କୀଟନାଶକ ବଦଳରେ ଜୈବିକ ପ୍ରତିକ୍ରିୟା ଏବଂ ଉପଯୁକ୍ତ ବ୍ୟବହାର କରାଯିବ। ତାପରେ କ୍ୱେଶ୍ଚିନ୍ ରହିଲା, ତା ମାନଚିତ୍ର ଦେଇଛି, ମାନଚିତ୍ର ଦେଖି ସ୍ଥାନ ଗୁଡ଼ିକ ଲେଖିବା। କାନପୁର ବୟନ ଶିଳ୍ପ ସେଠି, ତାପରେ ହେଉଛି ରାଉରକେଲା ଲୌହ ଇସ୍ପାତ ଶିଳ୍ପ, ବିଶାଖାପାଟଣା ଲୌହ ଇସ୍ପାତ ଶିଳ୍ପ, ଭଦ୍ରାବତୀ ଲୌହ ଇସ୍ପାତ ଶିଳ୍ପ, ବୟନ ଶିଳ୍ପ ପୁଦୁଚେରୀ। ମନେ ରଖିବେ ହେଲା। ଏଠି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ସାରିଦେଲି, ଯାହାକି ଆପଣମାନଙ୍କ ପରୀକ୍ଷା ଇମ୍ପୋର୍ଟାନ୍ସ ରହିବ। ଜଲ୍ଦି ଜଲ୍ଦି ଆପଣମାନେ କ'ଣ କରିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, କ'ଣ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେକ ସବୁ ଭିଡ଼ିଓ ଛାଡ଼ିବ ଆପଣମାନଙ୍କ ପହଞ୍ଚିବ ନା। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଦିଅନ୍ତୁ। ଏଠି ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ ଦରକାର ଆପଣମାନଙ୍କ ହାତରୁ ହେଲା। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛି।